କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ ଅନ୍ତର୍ଗତ ନାହାଳପୁର ଗ୍ରାମ ପଞ୍ଚାୟତ ତ୍ରିନାଥ ଯୁବ ପରିଷଦ ଆନୁକୂଲ୍ୟରେ ସାଇ ଇନଷ୍ଟିଚ୍ୟୁଟ୍ ଅଫ୍ ମ୍ୟାଥମେଟିକ୍ସ ପକ୍ଷରୁ ପବିତ୍ର ରଥଯାତ୍ରାରେ କୁନି କୁନି ପିଲାଙ୍କ ଦ୍ୱାରା ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଗ୍ଲୋବାଲ ୱାର୍ମିଂ ପାଇଁ ସାରା ବିଶ୍ୱରେ ଗରମ ପାଇଁ ଜନସାଧାରଣ ହନ୍ତସନ୍ତ ହେଉଛନ୍ତି। ଚାରିଆଡ଼େ ଗଛ କଟା ଚାଲିଛି। କୁନି କୁନି ପିଲାଙ୍କ ଦ୍ୱାରା ପବିତ୍ର ରଥଯାତ୍ରାରେ ଜଗା ପାଇଁ ଗଛଟିଏ ଲଗାଇ ଉଦାହରଣ ସୃଷ୍ଟି କରୁଥିବାରୁ ଅଞ୍ଚଳରେ ସାଧାରଣରେ ଲୋକେ ପିଲାମାନଙ୍କ କାର୍ଯ୍ୟକୁ ପ୍ରଶଂସା କରିଛନ୍ତି।
ମୋ ନାମ ଇପ୍ସିତା ପରିଡ଼ା। ତ୍ରିନାଥ ୟୁଥ୍ କ୍ଲବ୍ ଆନୁକୂଲ୍ୟରେ ସାଇ ଇନଷ୍ଟିଚ୍ୟୁଟ୍ ତରଫରୁ ଆଜି ଆମେ ବୃକ୍ଷରୋପଣ କରିବା ପାଇଁ ଆସିଛୁ। ଆମେ ସବୁ କୁନି କୁନି ପିଲାମାନେ ଏଠି ବୃକ୍ଷରୋପଣ କରିବୁ। ବୃକ୍ଷରୋପଣ ନ କରିବା ଦ୍ୱାରା ପରିବେଶର ତାପମାତ୍ରା ବୃଦ୍ଧି ପାଉଛି, ଯାହାଦ୍ୱାରା ଗ୍ଲୋବାଲ୍ ୱାର୍ମିଂ ଦେଖାଯାଉଛି। ସବୁ ଲୋକମାନେ ଗଛ କାଟୁଛନ୍ତି, କିନ୍ତୁ କେହି ଗଛ ଲଗେଇନାହାନ୍ତି, ଯାହା ଯୋଗୁଁ ପରିବେଶର ସନ୍ତୁଳନ ମଧ୍ୟ ବିଗିଡ଼ି ଯାଉଛି। ତେଣୁ ଅମ୍ଳଜାନର ପରିମାଣ ମଧ୍ୟ କମିଯାଉଛି। ତେଣୁ ଗଛ ଲଗାଇବା ନିହାତି ଆବଶ୍ୟକ।
ମୋର ନାମ ସନ୍ଦୀପ କୁମାର ସାହୁ, ଗ୍ରାମ ନାମ ନାହାଳପୁର। ଏଇ ତ୍ରିନାଥ ୟୁଥ୍ କ୍ଲବ୍ର ଆନୁକୂଲ୍ୟରେ ସାଇ ଇନଷ୍ଟିଚ୍ୟୁଟ୍ ତରଫରୁ ଆମେ ଏଇ କୁନି କୁନି ପିଲାମାନେ ସବୁ ଗଛ ଲଗାଇବାକୁ ଆଗେଇ ଆସିଛୁ। ଗଛ ଏଇ ଆଜିର ଦୁନିଆରେ ସମସ୍ତେ ଗଛ କାଟୁଛନ୍ତି, କିନ୍ତୁ ଗଛ ଲଗାଇ ପାରୁନାହାନ୍ତି, ଯାହାଦ୍ୱାରା ପରିବେଶର ସନ୍ତୁଳନ ରକ୍ଷା ହୋଇପାରୁନାହିଁ, ଅମ୍ଳଜାନର ପରିମାଣ କମିଯାଉଛି, ବିଭିନ୍ନ ସମସ୍ୟା ସବୁ ଦେଖାଯାଉଛି। ଏଇ ପବିତ୍ର ରଥଯାତ୍ରାରେ ଆମେ କହିବାକୁ ଚାହୁଁଛୁ ଯେ ସମସ୍ତେ ସବୁ ଲୋକ ଗୋଟେ ଗୋଟେ ଗଛ ଲଗାଇଲେ ଆମ ଗଛ ଲଗାଇବା ଓ ଆମ ପରିବେଶକୁ ଭଲ ରଖିବା ଆଉ ଅମ୍ଳଜାନ ସହଜରେ ପାଇପାରିବା।
କଣ୍ଟାପଡ଼ାରୁ ସନ୍ତୋଷ ପ୍ରଧାନଙ୍କ ରିପୋର୍ଟ, A1 ଓଡ଼ିଶା।
ବ୍ରିଲିଏଣ୍ଟ ରେଞ୍ଜ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।